ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଇଲେକ୍ଟ୍ରୋଷ୍ଟାଟିକ୍ ଆଣ୍ଡ କାପାସିଟର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଯେତିକି ସବୁ ମୋର +2 ଭାଇ ଭଉଣୀମାନେ ଅଛନ୍ତି, ତା ସହିତ ଯୋଉ କ'ଣ BSc second semester physics honours ପିଲାମାନେ ଅଛନ୍ତି, ତ ତାଙ୍କ ପାଇଁ ବହୁତ important concept, that is your କ'ଣ କାପାସିଟର ଇନ୍ ପାରାଲାଲ ହେଲା। ତ ୟା ପୂର୍ବ ଭିଡ଼ିଓ ଯେଉଁଟା ପାର୍ଟ 3 ଭିଡ଼ିଓରେ ଆମେ କ'ଣ ଦେଖିଥିଲୁ ପିଲେ? Capacitor in series. ତ କାପାସିଟର ସିରିଜ୍ ଥିଲେ ତାର କନେକ୍ସନ କେମିତି ଥିଲା, ତାର ଫର୍ମୁଲାସ୍ କେମିତି ଥିଲା, ତାର ଫର୍ମୁଲା, ତାର ସର୍କିଟ୍ ଡାଇଗ୍ରାମ କେମିତି ଥିଲା, ତା ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲୁ। ଆଜିର ଭିଡ଼ିଓରେ ଦେଖିବା ଆମେ କାପାସିଟର ଇନ୍ ପାରାଲାଲ। ତ କାପାସିଟର ଯେତେବେଳେ ପାରାଲାଲି କନେକ୍ସନ ହେବ, ତ ତାର କନସେପ୍ଟ କ'ଣ ହେବ, କେମିତି ତାର ଫର୍ମୁଲା କ'ଣ ହେବ, ତାର ସର୍କିଟ୍ ଡାଇଗ୍ରାମ କ'ଣ ହେବ, ବୁଝିପାରିଲ ପିଲେ? ୟା ପରେ ଆମେ ଯେତେବେଳେ ସିରିଜ୍ ପାରାଲାଲ କମ୍ପ୍ଲିଟ୍ ହେଇଯିବ, ଆମେ ୟା ପରେ ସିରିଜ୍ ଆଉ ପାରାଲାଲ ଉପରେ ନ୍ୟୁମେରିକାଲ ମଧ୍ୟ କରିବା, ଯାହାଦ୍ୱାରା କି ତମର କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ଏବେ କାପାସିଟର ଇନ୍ ପାରାଲାଲ କ'ଣ ହେବ ହେଲା, ତ ତମକୁ ପ୍ରାକ୍ଟିକାଲି ଦେଖାଉଛି, ଦେଖ ପିଲେ। ତ ଦେଖ, ତିନିଟା କାପାସିଟର ନେଇଛି ମୁଁ, ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ଇଏ ହେଉଛି ତମର ଥାର୍ଡ କାପାସିଟର, ଇଏ ହେଉଛି ତମର ଥାର୍ଡ କାପାସିଟର ହେଲା। ତ ପାରାଲାଲ କେମିତି କନେକ୍ସନ କରିବ, ତିନିଟାକୁ ଦେଖିଦିଅ, ସାଇଜ୍ରେ ଦେଖିଦିଅ ହେଲା। ଏମିତି ତିନିଟାକୁ ମୁଁ ସାଇଜ୍ରେ ରଖିଲି ହେଲା, ତିନିଟାକୁ ଦେଖିଦିଅ ପୁଣି ମୁଁ ଏମିତି ସାଇଜ୍ରେ ରଖୁଛି। ତ ଦେଖ ହେଲା, ତିନିଟାକୁ ମୁଁ ସାଇଜ୍ରେ ରଖିଲି। ଏବେ ଦେଖ କ'ଣ କରିବ ହେଲା, ତିନିଟାକୁ ସାଇଜ୍ରେ ରଖିଲା ପରେ ତ ଗୋଟେ ଜିନିଷ ମାର୍କ କର ହେଲା। ତ ତିନିଟାକୁ ମୁଁ ଦେଖ ପିଲେ ଏମିତି ସାଇଜ୍ରେ ରଖିଲି ହେଲା। ତ ୟାର ଏପଟ ସାଇଡ଼୍ରେ ଯେଉଁ ଟର୍ମିନାଲ ଅଛି, ସେପଟରେ ଯେଉଁ ଟର୍ମିନାଲ ଅଛି, ତାକୁ ଅଲଗା ଅଲଗା କରିଦିଅ ହେଲା। ତ ଦେଖିପାରୁଛ, ମୋ ସାଇଡ଼୍ରେ ଯେଉଁ ଟର୍ମିନାଲ ଅଛି, ଯେତିକି ସବୁ ତାର ଅଛି, ତାକୁ ମୁଁ ଗୋଟେ ସାଇଡ଼୍ କରିଦେଲି, ଆଉ ସେପଟ ସାଇଡ଼୍ ଯେତିକି ଟର୍ମିନାଲ ଅଛି ତାକୁ ଗୋଟେ ସାଇଡ଼୍ କରିଦେଲି। ତ ଏପଟେ ଯେତିକି ସାଇଡ଼୍ ଯେତିକି ସବୁ ତାର ଅଛି, ସବୁଗୁଡ଼ାକୁ ଜଏଣ୍ଟ କରିଦିଅ, ସବୁଗୁଡ଼ାକୁ କ'ଣ ଗୋଟେ ପଏଣ୍ଟରେ ଜଏଣ୍ଟ କରିଦିଅ, ବୁଝିପାରିଲ? ତ ସବୁଗୁଡ଼ାକୁ ମୁଁ ଗୋଟେ ପଏଣ୍ଟରେ ଜଏଣ୍ଟ କରିଦେଉଛି ହେଲା। ତ ତିନିଟା ତାରକୁ ମୁଁ ଗୋଟେ ସାଇଡ଼୍ରେ ଜଏଣ୍ଟ କରିଦେଲି, ଆଉ ଯେଉଁ ତିନିଟା ତାର ବଞ୍ଚିଲା ୟାକୁ ବି ମୁଁ କ'ଣ କରୁଛି, ଗୋଟେ ସାଇଡ଼୍ରେ ଜଏଣ୍ଟ କରିଦେଉଛି, ବୁଝିପାରିଲ ପିଲେ? ଇଏ ଯେଉଁ ତିନିଟା ତାର ବଞ୍ଚିଲା ୟାକୁ ବି ମୁଁ କ'ଣ ତିନିଟା ଏକା ସହିତ ଜଏଣ୍ଟ କରିଦେଲି ହେଲା। ତ ଏଇ ଟାଇପ୍ର କନେକ୍ସନକୁ ତ ଏବେ ଆମେ କ'ଣ ଏଇଠି ପାୱାର ସପ୍ଲାଏ ଦେବା ହେଲା। ଏପଟେ ପଜିଟିଭ, ଏଠି ନେଗେଟିଭ କିମ୍ବା ନେଗେଟିଭ ପଜିଟିଭ, ଯେଉଁ ସାଇଡ଼୍ରେ ଯାହା ଦେଲେ ବି ଚଳିବ। ତ ଏଇ ଟାଇପ୍ର କନେକ୍ସନକୁ ଆମେ କ'ଣ କହିଥାଉ ପିଲେ? Parallel connection, ବୁଝିପାରିଲ ପିଲେ? ଏଇ ଟାଇପ୍ର କନେକ୍ସନକୁ ଆମେ କ'ଣ କହିଥାଉ? ପାରାଲାଲ କନେକ୍ସନ ହେଲା। ତ ଟିକେ ଡାଇଗ୍ରାମରେ ଦେଖ କ'ଣ ଅଛି, C1, C2, C3। ତ ଫାର୍ଷ୍ଟ ଡାଇଗ୍ରାମକୁ ଏକ୍ସପ୍ଲେନ୍ କରିବା, ତାପରେ ଯାଇକି ମୁଁ ଥିଓରିକୁ ଯିବି ହେଲା। ତ ବୁଝିପାରିଲ କେମିତି ହେଇଛି? ତ C1, C2, C3। ତ C1ର ଗୋଟେ ଦେଖୁଛ, ତିନିଟା ସାଇଡ୍କୁ ଗୋଟେ ସାଇଡ୍ରେ ଜଏଣ୍ଟ କରାହେଇଛି। ମୁଁ ଯେମିତି ତିନିଟା ସାଇଡ୍କୁ ଗୋଟେ ସାଇଡ୍ରେ ଜଏଣ୍ଟ କରିଛି, ଭାବିନି ଏଇ ସାଇଡ୍ଟା ହେଉଛି ପଏଣ୍ଟ ଏ। ସିମିଲାରଲି ଏଇ ତିନିଟା ସାଇଡ୍କୁ ଜଏଣ୍ଟ କର, ଯେଉଁ ନେଗେଟିଭ ସାଇଡ୍ ଅଛି ସବୁ ତିନିଟା ସାଇଡ୍କୁ ଗୋଟେ ସାଇଡ୍ରେ ଜଏଣ୍ଟ କର ହେଲା। ତାକୁ ମୁଁ ପଏଣ୍ଟ ବି ବୋଲି କହୁଛି। ତ ଏଇଟା ପଏଣ୍ଟ ଏ, ଏଇଟା ପଏଣ୍ଟ ବି ହେଲା। ତ ପଏଣ୍ଟ ବିଟାକୁ ମୁଁ କ'ଣ ଅର୍ଥ ଗ୍ରାଉଣ୍ଡିଂ କରିଛି, ବୁଝିପାରିଲ? ତ ଏଇ ଟାଇପ୍ର କନେକ୍ସନ ଯଦି କରୁଛ କ'ଣ ଅଲ୍ ଗୋଟେ ସାଇଡ୍ରେ ଯେତିକି ସବୁ କ'ଣ ଯେତିକି ପଜିଟିଭ ସାଇଡ୍ ଅଛି ତାକୁ ଗୋଟେ ସାଇଡ୍ରେ କନେକ୍ସନ କର, ଯେତିକି ନେଗେଟିଭ ସାଇଡ୍ ଅଛି ତାକୁ ଗୋଟେ ସାଇଡ୍ରେ କନେକ୍ସନ କର, ବୁଝିପାରିଲ? ତାକୁ ଦିଅ ପଏଣ୍ଟ ନମ୍ବର, ୟାକୁ ବି କ'ଣ ପଏଣ୍ଟ ଏ, ୟାକୁ ଦିଅ ପଏଣ୍ଟ ବି, ବୁଝିପାରିଲ? ତ ତାପରେ ପଏଣ୍ଟ ଏ ଆଉ ପଏଣ୍ଟ ବି ରେ କ'ଣ ଦିଅ ତମର କନେକ୍ସନ ସପ୍ଲାଏ କର କିମ୍ବା ବ୍ୟାଟେରୀ କିମ୍ବା କରେଣ୍ଟ ସପ୍ଲାଏ କର, ବୁଝିପାରିଲ? ତ ଏଇ ଟାଇପ୍ର ଯଦି କନେକ୍ସନ ହେଉଛି ତାହେଲେ ୟାକୁ ତାକୁ କ'ଣ କହିବା? ପାରାଲାଲ କନେକ୍ସନ, ବୁଝିପାରିଲ ପିଲେ? ଇଏ ହେଉଛି ତମର ପାରାଲାଲ କନେକ୍ସନ ହେଲା। ତ ଚାଲ ଟିକେ ଡେଫିନେସନକୁ ଆସିବା, ଥିଓରିକୁ। I Hope ତମେ ଆରାମସେ ବୁଝିପାରୁଥିବ କନେକ୍ସନ କ'ଣ ହେଲା। ଚାଲ, capacitor are said to be connected in parallel if the charge plate of the capacitor are joined together at one point A ହେଲା। ତ ଚାର୍ଜ ପ୍ଲେଟ୍ ମତଲବ ଯେତିକି ସବୁ ଗୋଟେ ସାଇଡ୍ର ପ୍ଲେଟ୍ ଅଛି ତାକୁ କ'ଣ କରିଛି, ଗୋଟେ ସାଇଡ୍ରେ କନେକ୍ଟ କରିଛି, ଆଉ ତାର ପଏଣ୍ଟ ଦେଇଛି କ'ଣ point A। Similarly, while the earth plate means negative plate କୁ ଗୋଟେ ସାଇଡ୍ରେ କନେକ୍ଟେଡ୍ କରିଛି together at point B, ବୁଝିପାରିଲ ପିଲେ? ତ ଏଇ ସାଇଡ୍ରେ ଯେତିକି ଲେଫ୍ଟ ସାଇଡ୍ରେ ଯେତିକି ପ୍ଲେଟ୍ ଅଛି ତାକୁ ଗୋଟେ ସାଇଡ୍ରେ କନେକ୍ଟ କଲି, ତାକୁ ଦେଲି ପଏଣ୍ଟ ଏ, ତିନିଟାକୁ ଗୋଟେ କରିଛି, ସର୍ଟ କରିଦେଇଛି କିମ୍ବା ଯୋଡ଼ି ଦେଇଛି। ଆଉ ଏଇ ସାଇଡ୍ରେ ଯେତିକି ପ୍ଲେଟ୍ ଅଛି ସବୁକୁ ଯୋଡ଼ିକି ଗୋଟେ ସାଇଡ୍ରେ ଦେଇଛି, ତାକୁ ଦେଇଛି ନାଁ ଦେଇଛି କ'ଣ ପଏଣ୍ଟ ବି, ତାକୁ ନାଁ ଦେଇଛି କ'ଣ ପଏଣ୍ଟ ବି, ବୁଝିପାରିଲ? ତ let us consider three capacitor. ତ ଏଠି ଆମେ କେତେଟା କାପାସିଟର ନେଇଛୁ? C1, C2, C3। ତ C1, C2, C3 are connected in parallel as shown in the figure, ବୁଝିପାରିଲ ଷ୍ଟୁଡେଣ୍ଟ? ତ C1, C2, C3 କେମିତି କନେକ୍ସନ ଅଛନ୍ତି? ପାରାଲାଲି କନେକ୍ଟେଡ୍ ଅଛନ୍ତି, ବୁଝିପାରିଲ? ତ ବୁଝିପାରିଲ, I Hope ତୁମର କ୍ଲିୟର ହେଇସାରିଥିବ ସିରିଜ କନେକ୍ସନ କେମିତି ହୁଏ, ପାରାଲାଲ କନେକ୍ସନ କେମିତି ହୁଏ। ତ ପାରାଲାଲ କନେକ୍ସନରେ ଆମେ କିଛି ନାହିଁ, ରାଣ୍ଡମଲି କ'ଣ ତିନିଟା ତାରକୁ ଧରିଲୁ, ଗୋଟେ ସାଇଡ୍ରେ କନେକ୍ଟ କରିଦେଲୁ, ଆଉ ଗୋଟେ ତିନିଟା ତାରକୁ ଧରିଲୁ, ଆଉ ଗୋଟେ ସାଇଡ୍ରେ କନେକ୍ସନ କରିଦେଲୁ, ବୁଝିପାରିଲ? ଇଏ ହେଉଛି ତୁମର ପାରାଲାଲ କନେକ୍ସନ ହେଲା। As the capacitor are connected between the same potential ହେଲା, between the same potential କ'ଣ କରୁଛନ୍ତି? ଇଏ ହେଉଛି ପଜିଟିଭ ପୋଟେନ୍ସିଆଲ, ଇଏ ହେଉଛି ନେଗେଟିଭ ପୋଟେନ୍ସିଆଲ। ତ ଏଇ ପଏଣ୍ଟରେ ସମସ୍ତଙ୍କର ପୋଟେନ୍ସିଆଲ ସେମ୍, ଏଇ ପଏଣ୍ଟରେ ସମସ୍ତଙ୍କର ପୋଟେନ୍ସିଆଲ ସେମ୍ ହେଲା। As କ'ଣ କହିଛି, as the capacitor connected to the same potential A and B, then the potential difference across the plate capacitor same ହେଲା। ତ ଭୋଲ୍ଟେଜ କ'ଣ ରହିବ? ସେମ୍ ରହିବ। ସମସ୍ତଙ୍କର ଭୋଲ୍ଟେଜ କ'ଣ ରହିବ ଏଠି? ସେମ୍ ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମିନ୍ସ ତୁମେ କହିପାରିବ ୟାର ଭୋଲ୍ଟେଜ ବି ଭି, ସମସ୍ତଙ୍କର ଭୋଲ୍ଟେଜ କ'ଣ, ୟାର ଭୋଲ୍ଟେଜ, ୟାର ଭୋଲ୍ଟେଜ, ୟାର ଭୋଲ୍ଟେଜ, ସମସ୍ତଙ୍କର ଭୋଲ୍ଟେଜ ସେମ୍ ରହିବ। ଯେମିତି ସିରିଜ କନେକ୍ସନରେ ସମସ୍ତଙ୍କର ଭୋଲ୍ଟେଜ ଭେରି କରୁଥିଲା, ଏଠି ଭୋଲ୍ଟେଜ ଭେରି କରିବନି, ଏଠି ଭୋଲ୍ଟେଜ ସେମ୍ ରହିବ ହେଲା। ତ କ'ଣଟା ଭେରି କରିବ? And equal to the potential difference ହେଲା।
Let it is V. ତ ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ ହେଉଛି V। ତ ସମସ୍ତଙ୍କର ତ ଯେମିତି C1 capacitor voltage ବି V, ଏଠି C2 capacitor voltage ବି V ରହିବ, ଆଉ C3 ର ଭୋଲ୍ଟେଜ ବି କ'ଣ ରହିବ? V ରହିବ, ସେମ୍ ରହିବ, ହେଲା। Let the charge plate acquired by the capacitor Q1, Q2, Q3, ହେଲା, ତିନିଟା ଚାର୍ଜ ପ୍ଲେଟ୍ ଅଛି Q1, Q2, Q3 respectively, then the total charge. ତ ଟୋଟାଲ ଚାର୍ଜ ଏଠି କେତେ ହେବ? ଏଠି କ'ଣ ଚାର୍ଜ ଭେରି କରିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଏଇଟା ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ, ଏଟା ତମେ କମ୍ପ୍ଲିଟଲି ଇଣ୍ଡିଭିଜୁଆଲ କରିଦେଇଛ, ସେଥିପାଇଁ ଏଠି ଚାର୍ଜ ଡିଫରେଣ୍ଟ ହେଇଯିବ, ହେଲା। ତ C1 ର କେତେ ଚାର୍ଜ ଫ୍ଲୋ ହେବ? Q1। C2 ରେ କେତେ ହେବ? Q2। C3 ରେ Q3, ହେଲା। ତ if the charge acquired by the capacitor Q1, Q2, Q3 respectively, then the total charge will be, ତ total charge କ'ଣ ହେବ? Q is equal to କ'ଣ? Q1 plus Q2 plus Q3, ବୁଝିପାରିଲ? ଟୋଟାଲ ଚାର୍ଜ କେତେ? Q1 plus Q2 plus Q3। ଯେମିତି ପ୍ରିଭିୟସ୍ ସିରିଜରେ କ'ଣ ଥିଲା? ଟୋଟାଲ ଭୋଲ୍ଟେଜ କିମ୍ବା potential difference V is equal to V1 plus V2 V3 ହେଇଥିଲା। ଏଠି total charge is equal to Q is equal to Q1 plus Q2 plus Q3। ୟାକୁ ଦେଲେ ଇକ୍ୱେସନ ନମ୍ବର 1, ହେଲା। If CP, CP କ'ଣ? Capacitor in parallel, is the total capacitance of the combination, then CP is equal to କ'ଣ? Q by V। ତମେ ଜାଣିଛ C is equal to କ'ଣ? Q by V। ତ CP is equal to Q by V। ତ Q is equal to କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, V cross multiplication ହେଲେ CP into V। କେତେ ହେଇଗଲା? CP into V, ହେଲା। ତ similarly Q1 is equal to କ'ଣ ହେବ? C1V। କ'ଣ ହେବ student? Q1 is equal to C1V, Q2 is equal to C2V, Q3 is equal to C3 into V, ବୁଝିପାରିଲ? ଏଠି ଭୋଲ୍ଟେଜ କ'ଣ ରହିବ? ଭୋଲ୍ଟେଜ ସମସ୍ତଙ୍କର ସେମ୍ ରହିବ, ଚାର୍ଜ ଚେଞ୍ଜେସ୍ ହେବ। ଯେମିତି ପ୍ରିଭିୟସ୍ ତମର ସିରିଜରେ କ'ଣ ହେଉଥିଲା? ଚାର୍ଜ ସେମ୍ ରହୁଥିଲା, କ'ଣ ରହୁଥିଲା? ଚାର୍ଜ ସେମ୍ ରହୁଥିଲା, ଭୋଲ୍ଟେଜ ଭେରି କରୁଥିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଭୋଲ୍ଟେଜ ଭେରି କରୁଥିଲା। ଏଠି ଭୋଲ୍ଟେଜ ସେମ୍ ରହିବ, ଚାର୍ଜ ଭେରି କରିବ, ହେଲା। ତ Q1 is equal to C1 into V, Q2 is equal to C2 into V, Q3 is equal to C3 into V, ବୁଝିପାରିଲ? ଏବେ ସବୁକୁ ନେଇକି ଆମେ କୋଉଠି ପୁଟ୍ କରିବା? ତୁମର ଇକ୍ୱେସନ ନମ୍ବର 1 ରେ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ତ ଆମେ ଇଣ୍ଡିଭିଜୁଆଲ ସବୁ ଚାର୍ଜ ବାହାର କରିସାରିଲୁ। ତ ରହିଲା କ'ଣ? Q is equal to କ'ଣ? CP into V, Q1 is equal to C1 into V, Q2 is equal to C2 into V, Q3 is equal to C3 into V। ଏ ସବୁକୁ ନେଇକି now put the value of Q1, Q2, Q3 in equation number 1, ହେଲା। ତ ଇକ୍ୱେସନ ନମ୍ବର 1 ଆମର କ'ଣ ଏଇଟା? ତ Q is equal to Q1 plus Q2 plus Q3, ଠିକ୍ ଅଛି। ଏବେ Q ଜାଗାରେ କ'ଣ ପୁଟ୍ କରିବା? ତ Q is equal to CP into V, ହେଲା। ତ CP into V, CP କ'ଣ ତମର କାପାସିଟାନ୍ସ ଇନ୍ ପାରାଲାଲ, ହେଲା। ତ CP into V, ତାପରେ Q1 ର ଭ୍ୟାଲୁ କ'ଣ ଅଛି? C1V। ତ C1V plus C2V plus C3V, ହେଲା। ତ ଟୋଟାଲ ଦେଖୁଛ ଷ୍ଟୁଡେଣ୍ଟ, କ'ଣ ଅଛି? V common ଅଛି, ତ V common ନେଇଗଲି। ତ V common ନେଇଗଲେ C1 plus C2 plus C3, ହେଲା। ତ V V cancel, ତ CP is equal to C1 plus C2 plus C3, ବୁଝିପାରିଲ ପିଲେ? ତ ଯଦି କାପାସିଟାନ୍ସ କ'ଣ ଅଛି ସିରିଜରେ, ସରି, ପାରାଲାଲି ଅଛି, ତାହେଲେ ତମେ କ'ଣ କରିପାରିବ? ସିମ୍ପଲି ତାକୁ କ'ଣ କରିବ? ଆଡ୍ କରିଦେବ, ହେଲା। ତ ଏଇଟା କ'ଣ ତିନିଟା ଯଦି କାପାସିଟର ଅଛି, ଯଦି ଦୁଇଟା କାପାସିଟର ଅଛି, ହେଲା, if two capacitors connected in parallel, connected in, ତାହେଲେ କ'ଣ ହବ? CP is equal to କ'ଣ ହେଇଯିବ? C1 plus C2। କେତେ ହେଇଯିବ ପିଲେ? C1 plus C2, ହେଲା। ତ ଇଏ ଦୁଇଟା କାପାସିଟର୍ସ ପାଇଁ, ଇଏ ତିନିଟା କାପାସିଟର ପାଇଁ, ହେଲା। ଯଦି n number of capacitor, ଭାବନେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଏମିତି ଅଛି, ତାହେଲେ ଫର୍ମୁଲା କ'ଣ? CP is equal to summation of C1 କ'ଣ summation of I is equal to 1 to n CI, ହେଲା। ତ ଦେଖ ଷ୍ଟୁଡେଣ୍ଟ, I ର ଭ୍ୟାଲୁ ଯେତେ ବଢ଼େଇ ବଢ଼େଇ ଚାଲିବ, ଯଦି I ର ଭ୍ୟାଲୁ କ'ଣ କରୁଛ 2, I ର ଭ୍ୟାଲୁ 2, 3, 4, ତ I ର ଭ୍ୟାଲୁ ଯଦି 2 କରୁଛ, ତ I ର ଭ୍ୟାଲୁ 2 କଲେ କ'ଣ ହବ? ତ ଏଠି ସମେସନକୁ କେମିତି ଏକ୍ସପ୍ଲେନ୍ କରାଯାଏ? ଫାର୍ଷ୍ଟ I ର ଭ୍ୟାଲୁ 1, ତ I ର ଭ୍ୟାଲୁ 1, ତାପରେ I ର ଭ୍ୟାଲୁ 2, ତ ଦୁଇଟା କାପାସିଟର ପାଇଁ ଫର୍ମୁଲା C1 plus C2। ଯଦି ତିନିଟା କାପାସିଟର ପାଇଁ କ'ଣ ହବ? I ର ଭ୍ୟାଲୁ 1, 2, 3, ତ C1 plus C2 plus C3, ବୁଝିପାରିଲ? ତ ସେମିତି I ର ଭ୍ୟାଲୁ 4 ପାଇଁ, ଚାରିଟା କାପାସିଟର ପାଇଁ C1 plus C2 plus C3 plus C4। ତ ସେମିତି n number of capacitor ପାଇଁ C1 plus C2 plus C3 dot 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 Cn, ବୁଝିପାରିଲ ପିଲେ? ତ ଇଏ ହେଉଛି ତମର n number of capacitor formula, ବୁଝିପାରିଲ? ତ I Hope student, ତମର ଆରାମସେ କନସେପ୍ଟ କ୍ଲିୟର ହେଇଯାଇଥିବ। ଦେଖ ଷ୍ଟୁଡେଣ୍ଟ, କାପାସିଟର ଫର୍ମୁଲା କେମିତି ଅଛି? ତମେ କ'ଣ ରେଜିଷ୍ଟର ଫର୍ମୁଲା ପଢ଼ିଛ, resistor in series, resistor in parallel। ତ ରେଜିଷ୍ଟର ଯଦି ସିରିଜରେ ରହୁଛି, ତ ତାର ଫର୍ମୁଲା କ'ଣ ହେଉଥିଲା? R1 plus R2 plus R3, ଏମିତି ଚାଲୁଥିଲା। ଆଉ ଯଦି ରେଜିଷ୍ଟର ଇନ୍ ପାରାଲାଲ ରହୁଥିଲା, ତ କ'ଣ 1 by R is equal to 1 by R1 plus 1 by R2 plus 1 by R3। Capacitor ତାର ଓଲଟା ଅଛି, ହେଲା। କାପାସିଟର କ'ଣ ଅଛି? ତାର ଓଲଟା ଅଛି। କାପାସିଟର ଯେତେବେଳେ କ'ଣ ପାରାଲାଲରେ ରହୁଛି, ତାର ଫର୍ମୁଲା କ'ଣ? C1 plus C2 plus C3। ଆଉ କାପାସିଟର ଯେତେବେଳେ କ'ଣ ସିରିଜରେ ରହୁଛି, ତାର ଫର୍ମୁଲା 1 ବାଇ C 1 by C is equal to 1 by C1 plus 1 by C2, 1 by C3 ଏମିତି ଚାଲିବ, ବୁଝିପାରିଲ? ତ I Hope student, ତମର କାପାସିଟାନ୍ସ ପାରାଲାଲର କନସେପ୍ଟ ଆରାମସେ କ୍ଲିୟର ହେଇସାରିଥିବ। ତ ପାର୍ଟ 3 ଭିଡ଼ିଓରେ ଆମେ ସିରିଜ ବିଷୟରେ ଅପଲୋଡ କରିଥିଲୁ। ପାର୍ଟ 4 ଭିଡ଼ିଓରେ ଆମେ କ'ଣ କାହା ବିଷୟରେ ଅପଲୋଡ କଲୁ? ତମର କାପାସିଟାନ୍ସ ପାରାଲାଲ ବିଷୟରେ, ହେଲା। ତ ଏଇ ଟାଇପର ସବୁ details video plus PDF note ସବୁ କିଛି ପ୍ରୋଭାଇଡ କରିଦିଆହବ। ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ ଆଉ +2 ଫିଜିକ୍ସକୁ ପୁରା ଆରାମସେ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ଆମ ଗ୍ରୁପକୁ ଜଏନ୍ କର। ଆମର କଣ୍ଟାକ୍ଟ ନମ୍ବର 9040607886, ବୁଝିପାରିଲ ପିଲେ? ଏଇ ନମ୍ବରକୁ ଜଏନ୍ କର। ମୁଁ ତୁମକୁ ଏତେ 100% ଗ୍ୟାରେଣ୍ଟି ଦେଉଛି, ତମର କୋର୍ସ, ତମର +2 ଫିଜିକ୍ସ ଆରାମସେ ତମେ ସବୁ କିଛି କମ୍ପ୍ଲିଟ୍ କରିପାରିବ। ସବୁ ଡିଟେଲ୍ସ ଭିଡ଼ିଓ, PDF, ସବୁ କିଛି ନୋଟ୍ସ ତମକୁ ମିଳିଯିବ, ଯାହାଦ୍ୱାରା ତମେ ଘରେ ବସିକି ତମେ ସବୁ କିଛି କୋର୍ସ ଆରାମସେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି ଭିଡ଼ିଓରେ କିଛି ତମକୁ ଲାଗୁଛି, ଡାଉଟ୍ ଲାଗୁଛି, ତମେ ମୋତେ ନିଶ୍ଚୟ କମେଣ୍ଟ କରିପାରିବ। କିଛି ବି ତମକୁ ଯଦି କିଛି ୟା ବିଷୟ, ୟା ରିଲେଟେଡ୍ ତମକୁ କିଛି କନଫ୍ୟୁଜନ୍ ରହୁଛି, ତମେ ମୋତେ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତମେ ଡାଉଟ୍ ପଚାରି ପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଅସୁବିଧା ନାହିଁ। ଆରାମସେ ତମର ଯଦି କିଛି ଡାଉଟ୍ ରହିଯାଉଛି, ତମେ ଆରାମସେ ମୋତେ କମେଣ୍ଟ କର, ମୁଁ ତମ ସେ ଡାଉଟ୍ କ୍ଲିୟର ନିଶ୍ଚୟ କରିବି ନେକ୍ସଟ କମିଂ ଭିଡ଼ିଓରେ, ହେଲା। ତ thank you for watching, student.